ନମସ୍କାର। ହଜିଲା ଦିନର ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଅତୀତର ସ୍ମୃତିରେ ଟିକେ ହଜିବା, ଟିକେ ଭିଜିବା। ଅଙ୍କାବଙ୍କା ଧୂଳି ଧୂସର ନଈ, ମନେହୁଏ ଏଇଠୁ ହିଁ ଆରମ୍ଭ ହୋଇଛି ମୁକ୍ତିର ପରିସୀମା। ଚାଳ ଛପର ନୁଆଁଣିଆ ଝୋଟି ପକା ମାଟି ଘରୁ ଏକ ଅଦ୍ଭୁତଦିବ୍ୟ ଆଲୁଅଟା ବେଶ ବାହାରି ଆସୁଛି, ଯାହା ଏବେ ବି କୋହିନୂର ହୀରା ଭଳି ଚମକୁଛି। ନଈ ପଠାରୁ ଦୃଶ୍ୟମାନ ଦୀର୍ଘବର ଆମ୍ବ ଗଛ ଏବେ ବି କିମ୍ବଦନ୍ତୀ ପରି ଛିଡ଼ା ହୋଇଛି। ସହରୀ ସଭ୍ୟତାଠୁ ଟିକେ ଦୂରରେ ରହି ବାଲି ଉପରେ ଡଙ୍ଗାଟା ତା ଦେହରେ କେତେ ଲୋକଙ୍କୁ ଏ ପାରିରୁ ସେ ପାରିକୁ ନେଇଛି, ତାର ହିସାବ ସେ ରଖିନି। ନିରୀହ ସପନଗୁଡ଼ିକ ଗୁରୁଣ୍ଡି ଗୁରୁଣ୍ଡି ଯାଇ ମାଟିଘର କବାଟ ପିଟୁଛି। ଓଦା ଓଦା ନିଶ୍ୱାସରେ ଝରି ଆସୁଥିବା କାଶତଣ୍ଡି ଗାଁକୁ ଆସୁଥିବା ଅତିଥିଙ୍କୁ ବେଶ ସ୍ୱାଗତ କରୁଛି। ନିଶବ୍ଦ ରାତିର ଖୋଲା ବହି ହୋଇ ଶୁଖିଲା ପତ୍ରଗୁଡ଼ା ଏଠି ଝଡ଼ି ନ ପଡ଼ି ଅତୀତର ଗୁଣଗାନ କରୁଛି ଏଇ ଗାଁ। ଝଡ଼ି ପଡ଼ିଥିବା ପତ୍ର ସବୁକୁ ଅତି ଆଦରର ସହିତ ଗୋଟେଇ ନେଇ ରନ୍ଧା କାମଟା ଆରମ୍ଭ ହୋଇଯାଏ ଏଠି। ଏଠି ଋତୁର ଆସରଟା ଜମା ଦରକାର ପଡ଼େନି। ସବୁବେଳେ ଏଠି ବସନ୍ତର ରାଜ ଚାଲେ। ସାହାଡ଼ା ଫାଙ୍କରୁ ଦେଖେ ତ ଘୋଡ଼ା ଶାଳର ଗୋଟିଏ ଘୋଡ଼ା କାଠ ଖୁଣ୍ଟିରେ ବନ୍ଧା ହୋଇ ରାସ୍ତାକୁ ଦୌଡ଼ିବାକୁ ବେଶ ପ୍ରୟାସ କରୁଛି। ଏଠି ଗତକାଲି ନା ଆସନ୍ତାକାଲି ହୁଏ, ଏଠି ଖାଲି ସଜଳ ବର୍ତ୍ତମାନର ରାଜୁତି ଚାଲେ। ବେଶୀ ନହେଲେ ପଛେ ଦୁଇ ତିନି ଜଣ ପିଲାଙ୍କ ଭିତର ମ୍ୟାଚ୍ଟା ଇଣ୍ଡିଆ ପାକିସ୍ତାନ ଖେଳଠୁ ବି ଅଧିକ ଲାଗେ। ଲାଗେ ଯେପରି ହଜିଲା ଦିନରେ ଏସବୁ ସତରେ ହଜିନି। ଆଧୁନିକତାକୁ ପିଠିରେ ପକାଇ ଏସବୁକୁ ଆମେ ପ୍ରାଧାନ୍ୟ ଦେଉନେ ସତ, କିନ୍ତୁ ଏବେ ବି ତା କିମ୍ବଦନ୍ତୀ ସେ ବେଶ ବଜାଇ ରଖିବାରେ ସକ୍ଷମ ହୋଇପାରିଛି। ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ସହି ମଧ୍ୟ ଏବେ ବି ବରଗଛ ପୁରୁଷ ପୁରୁଷ ଧରି ଛିଡ଼ା ହୋଇଛି। ସତେ ଯେପରି ଦୁର୍ଗ ପରି ଛିଡ଼ା ହୋଇ ସବୁ ବିପଦରୁ ନିଜ ଗାଁକୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଛି ବୋଲି ମନେ ହୁଏ। ଧାନ କ୍ଷେତରେ ନେସି ହୋଇ ତାଳବନ ଗୋପାଳ ମୁରଲୀ ସ୍ୱନ ପରି ମନେ ହୋଇଛି। ଆକାଶର ନୀଳ ଅନଳତା ଭିତରେ ହଜିଯାଇ ବରଗଛ ଓହଳରେ ବେଶ ଝୁଲିବାକୁ ଇଚ୍ଛା କରନ୍ତି ଏ ବଡ଼ ବଡ଼ ବାବୁମାନେ। କିନ୍ତୁ ବାବୁପଣିଆଟା ଗଛ ଓହଳରେ କାଳେ ନଷ୍ଟ ହୋଇଯିବ, ତାହା ଭାବି ହାତ ଛାଡ଼ି ଦିଅନ୍ତି। ଆଖିରେ ଆଖିଏ ସପନ ଭରି ଏବେ ବି ନଈପଠାରେ ମାଉସୀ ଶୁଖିଲା ପତ୍ର ସବୁ ନେଇ ଆରିସା କରି ତା ହାକିମ ପୁଅକୁ ଅପେକ୍ଷା କରିଛି। ମାଟି ପିଣ୍ଡାରେ ଶେଷ ନିଶ୍ୱାସ ଛାଡ଼ି ସ୍ୱର୍ଗଦ୍ୱାର ନୁହେଁ, ବରଂ ଗାଁ ଶ୍ମଶାନରେ ଶେଷ ନିଶ୍ୱାସ ତ୍ୟାଗ କରିବ ବୋଲି ସେ ଅଡ଼ି ବସିଛି। ଅଭାବର ଅନ୍ଧକାର ଘୋଟି ଆସିଲେ ଏଠି ନଈଟା ବେଶ ସାଥ ଦିଏ। ନିସଙ୍ଗ ସନ୍ଧ୍ୟାରେ କିନ୍ତୁ ରାଗିଣୀ ଗାଇ ଅତି ଚତୁରତାର ସହିତ ମାଉସୀ ମାଟି ପିଣ୍ଡାରେ ବସେ। କାରଣ ସେ ମନେକରେ ଘଡ଼ିକ ଭିତରେ ସବୁ ଅନ୍ଧାରକୁ ପୋଛି ହାକିମ ପୁଅଟା ତାର ନିଶ୍ଚୟ ମା ପାଖକୁ ଦିନେ ନା ଦିନେ ଫେରିବ। କିନ୍ତୁ ସେ ଜାଣିନି ମାଟି ବାସ୍ନାଟା ତା ପାଖକୁ ଆଉ ବେଶ ପହଞ୍ଚି ପାରୁନି। ଆଖି ଭାଷାଟା କେବଳ ଆଖି ହିଁ ବୁଝିପାରେ। କୁକୁଡ଼ାର ସକାଳ ରଡ଼ି, ନଈ ପାର କରୁଥିବା ଏଇ କାଠ ଡଙ୍ଗା ତାକୁ ଅନେକ କିଛି ଦେଲା ପରେ ମଧ୍ୟ 3 ଦିନ କଣ୍ଟ କରି କୃଷ୍ଣ ଚାଲିଗଲା ପରି ଆଉ ଫେରିବାର ମୋଟେ ନାଁ ଧରେନି। ଆପଣଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କର।